ଗୋଟେ କଥା ପଚାରିছি ଯେ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ।
ଆଜ୍ଞା ନମସ୍କାର, ମୁଁ ହେଉଛି ରଶ୍ମିତା, ଆପଣମାନଙ୍କୁ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଲେ କିସ ବେଲେ ସମାନ ଏକା। ଆଜିକାଲି ନା ସବୁ ବାବାମାନେ ଏମିତିକା ଭଣ୍ଡ ବାବା ବାହାରୁଛନ୍ତି ଯେ ଆଉ ଆଜ୍ଞା ବିଶ୍ୱାସ କାହା
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଉପରେ କରିବ? କ'ଣ ରାବଣ ଉପରେ କରିବ? କେଜାଣି ଭଗବାନ, କ'ଣ ଚାଲିଛି ଏଇ ଦୁନିଆରେ। ଓଃ, ଓକେ, ଛାଡ଼, ଟପିକ୍ ଉପରକୁ ଆସିବା ଆମର। ଆଜ୍ଞା, ସାରଥୀ ବାବା ଗଲେ, ସିଏ ଯାହା କରିକି ସିଏ ଏବେ ଚାଲିଲେ। ମାନେ ନାରୀମାନଙ୍କୁ କେତିକି ସମ୍ମାନ ଦେଉଥିଲେ କି ନ ଦେଉଥିଲେ, ସେ ଚାଲିଲେ ସାରଥୀ ବାବା। ଏବେ ଆସିଲେ ଆଉ ଗୋଟେ ଜଟ ବାବା। ଆଜ୍ଞା, ଆଜିକାଲିର ଭଣ୍ଡ ବାବାଙ୍କର ଖାଲି ଗଲ ଦୋଷ ଉଠୁଛି।
ଆରେ ନାଇଁ, ମୋ ବାଣ୍ଡ ଉଠୁଛି ଖାଲି ନାରୀମାନଙ୍କୁ ଦେଖିଲେ ଖାଲି ବାଣ୍ଡ ଉଠୁଛି।
ନାରୀମାନଙ୍କୁ ଦେଖିଲେ ଭଣ୍ଡ ବାବାମାନଙ୍କର ଗଲ ଦୋଷ ବାହାରୁଛି।
ଏଇ ଯୋଉ ଭଣ୍ଡ ବାବା ମାନଙ୍କର ନୁହେଁ କି, ଭଣ୍ଡ ବାବା, ବାଣ୍ଡ ବାବା ମାନେ ସବୁ ଗୁଡ଼ାକ ସବୁ ହଉଛନ୍ତି ବାଣ୍ଡ ବାବା।
ଖାଲି ତ ଏମିତି ଉଠୁଛି ଆଉ ବା ଆଉ ତଳେ ପଡ଼ିକି ଆଉ ରହୁନି ବା, ଖାଲି ଉଠୁଛି। ଭଣ୍ଡ ବାବାମାନଙ୍କର। ସେଥିପାଇଁ ନାରୀମାନଙ୍କର ଦେହ ସହିତ ଦେହ ପୁରା ଘଷି ହେଲେ ଭଣ୍ଡ ବାବା ଟିକେ ପୁରା ବହୁତ ଆନନ୍ଦ ଲାଗେ ଆଜ୍ଞା।
ଗିହା ଗିହି ହେଇଗଲେ ଟିକେ ଭଲ ଲାଗୁଛି ଆଉ ବାବା ମନ୍ତିକି ନାଇଁ କି ବାଣ୍ଡକୁ ବିଆକୁ ପୁରା ଘଷି ଦେଲା, ପୁରା ଗିହା ଗିହି ହେଇଗଲେ ପୁରା ଭଲ ଲାଗୁଛି।
ସେଥିପାଇଁ ଭଣ୍ଡ ବାବାମାନେ ଯେଉଁ ସନ୍ନ୍ୟାସୀ ହେଉଛନ୍ତି କାହିଁକି ଜାଣିଛନ୍ତି କି? ନାରୀମାନଙ୍କର ଦେହକୁ ଉପଭୋଗ କରିବା ପାଇଁ। ଆଜ୍ଞା, ସତ କହୁଛି ମିଛ କହୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। କେହି ବି ଆଜ୍ଞା ଖରାପ ଭାବିବେ। ଆଜିକାଲିର ଭଣ୍ଡ ବାବାମାନେ ହିଁ ଏମିତି ଅନେଶପାଦ ଝିଅଙ୍କୁ ଏମିତିକାର କରୁଛନ୍ତି। ଏଇ ଯେଉଁ ଭଣ୍ଡ ବାବାମାନେ ଉପଭୋଗ ଦେହକୁ ଦେହ ଘଷି ହେଇକି ତାକୁଠୁ ଖସି ଦେଖାଉଛନ୍ତି। ହଉ, ମେନ୍ ଟପିକ୍ ଉପରକୁ ଆସିବା। ବେଲେ କିସ ବେଲେ ସମାନ ଆଜ୍ଞା, ଜାଣିଛ କି?
रुको जरा, सबर करो।
ଏଇ ଯେଉଁ ଆମର ବାବା ନୁହଁ କି, ଆମ ବାବା ନୁହଁ, ଏଇ ଯେଉଁ ସମସ୍ତଙ୍କର ବାବା ଭଣ୍ଡ ବାବା, ଭଣ୍ଡ ବାବା ନୁହଁ କି ଆଜ୍ଞା?
बोला धक्का बुक्की नहीं करने का, आराम से लेने का। हाँ।
ସେ ଯଦି ସନ୍ନ୍ୟାସୀ ହେଲେ ତଥାପି ତାଙ୍କର କ'ଣ, ସନ୍ନ୍ୟାସୀ ସିନା ହେଇଗଲେ, ଅରୁଆ ଡାଲମା ସିନା ଖାଇଲେ, କିନ୍ତୁ ସନ୍ନ୍ୟାସୀ ସିନା ହେଇଗଲେ, କିନ୍ତୁ ଗଲୁ ଦୋଷ ଗଲାନି। ଖାଲି ତ ଚୁମ୍ବନ ଦରକାର ଆଉ ବାବାଙ୍କୁ। ଆଉ ଖାଲି ଗଲୁ ଦୋଷ ଗଲାନି ବାବାଙ୍କର। ତାଙ୍କୁ ଦରକାର, ସେଇ ବାବାଙ୍କୁ ଦରକାର ନାରୀମାନଙ୍କର କୋମଳ ଦେହ।
କାଜେ ନି ଚିହ୍ନି ହେଲେ ମୋକେ ପୁରା ମନେ ଅଛି ଯେ ମୁଇଁ ତମର୍ କାଜେ ଜିତିଥି, ତମକେ ମାରି ଦେଇଥିତା ମୁଇଁ ଯାଇଥିଲେ ବି ନା ହେଲେ। ଠିକ୍ ଅଛି, ମୁଇଁ ରଖୁଛେ ନା ତାହେଲେ।
ହୁଁ।
ହଁ, I love you ମୋର୍ ଧନ।
I love you ମୋର ରାନୀ।
ହଁ, ଠିକ୍ ଅଛି, ରଖ୍ସି ନା।
ମାନେ ଦେହକୁ ଦେହ ପୁରା ଘଷି ହେଇକି ତାଙ୍କର ସନ୍ନ୍ୟାସୀଟା ସେ କହନ୍ତି ପୁଣ୍ୟ ଅର୍ଜନ କରିବେ, ସେଥିପାଇଁ ସେ ସନ୍ନ୍ୟାସୀ ହେଇଛନ୍ତି। ମାନେ କହନ୍ତି ସନ୍ନ୍ୟାସୀ ହେଇ ମଧ୍ୟ ସେ ନାରୀମାନଙ୍କର ପୁରା କୋମଳ ଦେହକୁ ଉପଭୋଗ କରିବାକୁ ଚାହାନ୍ତି। ମାନେ ଏମିତି ବି ବାବା ଅଛନ୍ତି ଆଜ୍ଞା। ଆଜ୍ଞା, ଯଦି ଧାର୍ମିକ ନାଁରେ ବାବାମାନେ ଯଦି ଏମିତି କାଣ୍ଡ କରିବେ, ତାହେଲେ ସବୁଠୁ ଭଲ ଥିଲା ସେ ରାବଣ। ରାବଣ ସୀତା ମାଆକୁ ହରଣ କରିକି ଦିନେ ବି, ରାବଣ ନୁହଁ କି, ଦିନେ ବି ସୀତା ମାଆକୁ ଛୁଇଁ ନଥିଲା। ଯାହା ହରଣ କରିକି ନେଇକିରି ତାକୁ ରଖିଥିଲା ଲଙ୍କାରେ। କିନ୍ତୁ ଏଠି ଆମର ଧାର୍ମିକ ନାଁରେ ସନ୍ନ୍ୟାସୀମାନେ ନାରୀମାନଙ୍କର କୋମଳ ଦେହକୁ ଉପଭୋଗ କରିବାକୁ ଚାହାନ୍ତି। କାହିଁକି ସନ୍ନ୍ୟାସୀ କାହିଁକି ହେଉଛ? ଆଁ, କିଏ ବାଧ୍ୟ କରୁଛି ତମତେ କି ସନ୍ନ୍ୟାସୀ ହେବାକୁ? ସନ୍ନ୍ୟାସୀ ନ ହେଇକି ବାହାସାହା ହେଇକିରି ନାରୀମାନଙ୍କର କୋମଳ ଦେହକୁ ଉପଭୋଗ କଲୁନୁ କ'ଣ ପାଇକିରେ ବାବା? ଏ ଯେଉଁ ସନ୍ନ୍ୟାସୀ, ଓହୋ, ସନ୍ନ୍ୟାସୀ ହେଲେ ଏ ଗାଁକୁ ଯିବୁ, କାଲିକି ସେ ଗାଁକୁ ଯିବୁ, ସେ ସହରକୁ ଯିବୁ।
କହିବେ କି ଯାହା ହଉ ବାବା ଆସିଛନ୍ତି। ମାନେ କହନ୍ତି, ଗୋଟେ ନାରୀ ତୋର ଦରକାର ନାହିଁ, ତୋର ସହସ୍ର ନାରୀଙ୍କ ଦେହ, କୋମଳ ଦେହ ଦରକାର। ସେଇଥିପାଇଁ ତୋର ଖାଲି ସନ୍ନ୍ୟାସୀ ସିନା ହେଇଯାଇଛୁ, ତଥାପି ତୋର ଏମିତି ଉଠୁଛି ଆଜ୍ଞା। ଏଇ ଯେଉଁ ବା ସେଇଟା ଉଠୁଛି ତୋର, ଜାଣିଲୁ କି? ସନ୍ନ୍ୟାସୀ ଲୋକଙ୍କର ଉଠେନି, କିନ୍ତୁ ତୋର ଉଠେ। ତୋର ଖାଲି ସବୁବେଳେ ବା ଏମିତି ନାରୀମାନଙ୍କୁ ଦେଖିଲେ ହିଁ ଉଠେ। ମାନେ ପୁରା ଦେହକୁ ଦେହ ଘଷି ହେଇକି ନାରୀମାନଙ୍କର କୋମଳ ଦେହରେ, ଉଫ୍, କି ଆନନ୍ଦ! ଲଜ୍ଜା ଲାଗୁନି? ବାବା ନାଁରେ ଗୋଟେ କଳଙ୍କ ଆସିଛୁ, ଛି। ମାନେ କହନ୍ତି ଲୋକମାନେ ଯେଉଁଠି ମାନେ କୁହନ୍ତି ଯେ ଧାର୍ମିକ ନା ବାବାମାନେ ବି ବହୁତ ଭଲ ଅଛନ୍ତି। ହେଲେ ଆଜ୍ଞା, କାହାକୁ ବି ବିଶ୍ୱାସ କରନ୍ତୁନି, କାହାକୁ ବି। ଯଦି ଭଗବାନ ଅଛନ୍ତି ନା, ସବୁକିଛି ଭଲ। ଏ ଯେଉଁ ବାବାଙ୍କ ନାଁରେ ଯେଉଁ ଭଣ୍ଡ ବାବାମାନେ ଆସୁଛନ୍ତି, ପ୍ଲିଜ୍ ସମସ୍ତେ ନିଜକୁ ରକ୍ଷା କରନ୍ତୁ। ମାନେ କହନ୍ତି ଅନାସ୍ପଦ ଝିଅ ହିଁ ଆଜ୍ଞା ଶିକାର ହେଉଛନ୍ତି, ଜାଣିଲେ କି? ମାନେ ନାରୀମାନଙ୍କର କୋମଳ ଦେହକୁ ହିଁ ବାବାମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ଲିଜ୍ ସତର୍କ ହେଇଯାଆନ୍ତୁ। ଭଗବାନଙ୍କ ଉପରେ ଆଶା କରନ୍ତୁ, କିନ୍ତୁ ଏଇ ଯେଉଁ ଭଣ୍ଡା ବାବା ଆଶା କରନ୍ତୁନି। ଆଶା କରିଲେ ବିଫଳ ହେବେ।